ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କର୍ମକ୍ଷେତ୍ରରେ ଉନ୍ନତି ହେବ, କିନ୍ତୁ ମାନସିକ ଅଶାନ୍ତି ପାଇବେ। ଭୂମି, ଭବନ, ବାହନ ଏସବୁ କ୍ରୟ କରିବା ପାଇଁ ଯୋଜନା ମଧ୍ୟ କରିବେ। ପରିବାରରେ ମହିଳାମାନେ ଶାନ୍ତିରେ ଦିନଟିକୁ ଅତିବାହିତ କରିବେ। ଶୁଦ୍ଧ ଚନ୍ଦନର ତିଳକ ମଥାରେ ଲଗାନ୍ତୁ, ତାହେଲେ ଯାହା କିଛି ଛୋଟମୋଟ ସମସ୍ୟା ଅଛି ଦୂରେଇ ଯିବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବୃଷ ରାଶି। ବ୍ୟବସାୟ ବାଣିଜ୍ୟରେ ଆୟ ଅପେକ୍ଷା ବ୍ୟୟ ଅଧିକା ହେଇଯିବ। ବନ୍ଧୁବାନ୍ଧବଙ୍କର ସାହାଯ୍ୟ ସହଯୋଗ ପାଇବେ। ନୂତନ ଦ୍ରବ୍ୟ କିନ୍ତୁ ଘରକୁ କିଛି କ୍ରୟ କରି ଆଣିବେ। ତେବେ ସବୁଜ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। କିଛି ଅଶୁଭତ୍ୱ ଥିଲେ ନିରାକରଣ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ମିଥୁନ ରାଶି। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି, ସତର୍କ ରହିବେ। ବ୍ୟବସାୟରେ କିନ୍ତୁ କ୍ଷତି ହୋଇପାରେ, ସେଥିପାଇଁ ସଜାଗ ରହିବେ ନିଜ ବ୍ୟବସାୟ କାର୍ଯ୍ୟ କଲାବେଳେ। ମହିଳାମାନେ ଅଧିକ ପରିଶ୍ରମ କରି କ୍ଳାନ୍ତି ଅନୁଭବ କରିବେ। ତେବେ ପ୍ରତିକାର କରିନିଅନ୍ତୁ। ସକାଳେ ଶ୍ରୀ ଗଣେଶଙ୍କୁ ଦୁର୍ବ ଅର୍ପଣ କରନ୍ତୁ, ଗଣେଶ ଭଗବାନଙ୍କୁ ଆରାଧନା କରନ୍ତୁ, ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କର୍କଟ ରାଶି। ବ୍ୟବସାୟ ବାଣିଜ୍ୟରେ ଲାଭବାନ ହେବେ। ବାକି ଥିବା କାର୍ଯ୍ୟକୁ ଆଜି ସମ୍ପୂର୍ଣ୍ଣ କରିନେବେ। ପରିବାରରେ ଶାନ୍ତିର ବାତାବରଣ ରହିବ, ଶାନ୍ତି ପାଇବେ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଧଳା ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ସିଂହ ରାଶି। କର୍ମକ୍ଷେତ୍ରରେ ବାଦ ବିବାଦ ଦେଖା ଦେଇପାରେ। ବନ୍ଧୁଙ୍କର ସାହାଯ୍ୟ ସହଯୋଗ କିନ୍ତୁ ପାଇବେ। ନୂତନ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ ଘରକୁ କ୍ରୟ କରି ଆଣିପାରନ୍ତି। ତେବେ ଶୁଦ୍ଧ ତିଳକର ଯେଉଁ ଚନ୍ଦନ, ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାନ୍ତୁ, ତାହେଲେ ଯାହା ଅଶୁଭତ୍ୱ ଅଛି ତାର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କନ୍ୟା ରାଶି। ବ୍ୟବସାୟ ବାଣିଜ୍ୟରେ କ୍ଷତି ହୋଇପାରେ। ଅଯଥା ଅତ୍ୟଧିକ ବ୍ୟୟ କରି ଅନୁତାପ ମଧ୍ୟ କରିବେ। ମହିଳାମାନେ ପରିବାରରେ ଚିନ୍ତିତ ରହିବେ। ଏହି ଅଶୁଭତ୍ୱର ନିରାକରଣ ପାଇଁ ସବୁଜ ରଙ୍ଗର ବ୍ୟବହାର କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ ଏବଂ ପ୍ରଭୁ ଶ୍ରୀ ଗଣେଶଙ୍କୁ ପ୍ରାର୍ଥନା କରନ୍ତୁ, ତାହେଲେ ଅଶୁଭତ୍ୱର ନିରାକରଣ ହେବ ଏବଂ ଶୁଭ ଫଳ ପାଇବେ। ତୁଳା ରାଶି। କର୍ମକ୍ଷେତ୍ରରେ ଅତ୍ୟଧିକ ବ୍ୟସ୍ତତା ଯୋଗୁଁ କ୍ଳାନ୍ତି ଅନୁଭବ କରିବେ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ସାବଧାନ ରୁହନ୍ତୁ। ଅଯଥା ଭ୍ରମଣ କରନ୍ତୁ ନାହିଁ, ଆଘାତ ଲାଗିପାରେ। ଓମ୍ ନମ ଶିବାୟ ମନ୍ତ୍ରକୁ 21 ଥର ଜପ କରିନିଅନ୍ତୁ ସକାଳେ ନିଜର କାର୍ଯ୍ୟକ୍ଷେତ୍ରକୁ ଯିବାବେଳେ, ତାହେଲେ ଦେଖିବେ ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି ବିଛା ରାଶି। ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ବହୁତ ବ୍ୟସ୍ତ ରହିବେ। ବ୍ୟବସାୟରେ କ୍ଷତି ମଧ୍ୟ ହୋଇଯାଇପାରେ। ମହିଳାମାନେ ପରିବାରକୁ ନେଇକରି ଚିନ୍ତିତ ରହିବେ। ଏହି ଅଶୁଭତ୍ୱର ନିରାକରଣ ପାଇଁ ଆଜି ନାଲି ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ। ପରବର୍ତ୍ତୀ ରାଶି ଧନୁରାଶି। କର୍ମକ୍ଷେତ୍ରରେ ଉନ୍ନତି ହେବ, ବ୍ୟବସାୟରେ ଲାଭବାନ ମଧ୍ୟ ହେବେ। ଶାରୀରିକ ଅସୁସ୍ଥତା କିନ୍ତୁ ଦେଖା ଦେଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ପ୍ରତିକାର ପାଇଁ ହଳଦିଆ ରଙ୍ଗର ବ୍ୟବହାର ଆଜି କରନ୍ତୁ ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ। ପରବର୍ତ୍ତୀ ରାଶି ମକର ରାଶି। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ବ୍ୟବସାୟ ବାଣିଜ୍ୟରେ କ୍ଷତି ହୋଇଯାଇପାରେ, ସେଥିପାଇଁ ସତର୍କ ରୁହନ୍ତୁ। ମହିଳାମାନେ ଘରେ ଚିନ୍ତିତ ରହିବେ। ଓಂ ସଂ ଶନିଶ୍ଚରାୟ ନମଃ, ଏହି ଶନିଙ୍କର ବୀଜ ମନ୍ତ୍ରକୁ ଆଜି 21 ଥର ଜପ କରିନିଅନ୍ତୁ, ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ଠାରୁ ସମ୍ମାନିତ ହେବେ। ବ୍ୟବସାୟ ବାଣିଜ୍ୟରେ ଭଲ ଲାଭବାନ ହେବେ। ମହିଳାମାନେ ଶାନ୍ତିରେ ଦିନଟିକୁ ଅତିବାହିତ କରିବେ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ନୀଳ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ଶୁଭ ଫଳ ପାଇବେ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି। କର୍ମକ୍ଷେତ୍ରରେ ଅପମାନିତ ହୋଇପାରନ୍ତି। ନିଜ ମନପସନ୍ଦର ଦ୍ରବ୍ୟ ନଷ୍ଟ ହୋଇଯାଇପାରେ କିମ୍ବା ହଜିଯାଇପାରେ। ମହିଳାମାନେ ପରିବାରକୁ ନେଇକରି ଚିନ୍ତିତ ରହିବେ। ତେବେ ଏହି ଅଶୁଭତ୍ୱର ନିରାକରଣ ପାଇଁ ଶୁଦ୍ଧ ଚନ୍ଦନର ତିଳକ ନିଜ ମଥାରେ ଲଗାଇ ନିଅନ୍ତୁ, ଦେଖିବେ ଅଶୁଭତ୍ୱର ନିରାକରଣ ହେବ, ଶୁଭ ଫଳ ପାଇବେ।